ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭୂପତି, ଆପଣ ଦେଖୁଛନ୍ତି ଓଡ଼ିଶା ଚର୍ଚ୍ଚା। ଆଉ ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି ଫାନିକୁ ନେଇ। ସବୁକିଛି ବନ୍ଦ, ଉଗ୍ର ହେଉଛି ସାମୁଦ୍ରିକ ଝଡ଼ ଫାନି। ରେଳସେବା, ବିଭିନ୍ନ ପରୀକ୍ଷା ସେବା ମଧ୍ୟ ବାତିଲ ସହ ନନ୍ଦନକାନନ ବନ୍ଦ କରିବା ପାଇଁ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି, ଯାହାକି ନିଦ ହଜେଇ ସାରିଛି ସାମୁଦ୍ରିକ ଝଡ଼ ଫାନି। ଓଡ଼ିଶା ମୁହାଁ ହେଉଥିବା ଏହି ପ୍ରଳୟଙ୍କାରୀ ବାତ୍ୟା ପାଇଁ ଆସନ୍ତାକାଲି ସନ୍ଧ୍ୟା ପରଠାରୁ ଟ୍ରେନ୍ ସେବା ବାତିଲ କରାଯିବା ସମ୍ଭାବନା ରହିଛି ବୋଲି ସୂଚନା ଦେଇଛନ୍ତି ପୂର୍ବତଟ ରେଳବାଇ କର୍ତ୍ତୃପକ୍ଷ। ତେବେ ଯାତ୍ରୀମାନେ ଏହି ଅନୁସାରେ ସେମାନଙ୍କ ଯାତ୍ରା ଯୋଜନା କରିବାକୁ ପୂର୍ବତଟ ରେଳବାଇ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏନେଇ ଆଜି ସନ୍ଧ୍ୟାରେ ସବିଶେଷ ବିବରଣୀ ପ୍ରଦାନ କରାଯିବ ବୋଲି ପୂର୍ବତଟ ରେଳବାଇ ପକ୍ଷ ସୂଚନା ମିଳିଛି। ଯାହାକି ଅନ୍ୟପଟେ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ମଧ୍ୟ ପରୀକ୍ଷା ବାତିଲ କରାଯାଇଛି। ଫାନି ଓଡ଼ିଶା ମୁହାଁ ହେଉଥିବାରୁ 2, 3 ଓ 4 ତାରିଖରେ ହେବାକୁ ଥିବା ପରୀକ୍ଷା ବାତିଲ ହେବାକୁ ନିଷ୍ପତ୍ତି ନେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ସେହିପରି ବିୟୁଟି ଅଧୀନରେ ଥିବା 146ଟି କଲେଜ ହେବାକୁ ଥିବା ସମସ୍ତ ପରୀକ୍ଷା ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ସେହିପରି ମେରେ ଆସନ୍ତା, ଯାହାକି ମେରେ 25, 27, 28 ତାରିଖରେ ପରୀକ୍ଷା ଗୁଡ଼ିକୁ ଏହି ତାରିଖରେ କରାଯିବ, ବିୟୁଟି ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯାହାକି ଅନ୍ୟପଟେ ଫାନି ପ୍ରଭାବରେ ବାଦ ପଡ଼ିନାହିଁ ପର୍ଯ୍ୟଟନସ୍ଥଳୀ। ଭୁବନେଶ୍ୱର ସ୍ଥିତ ନନ୍ଦନକାନନ ମଧ୍ୟ ଫାନି ଭୟରେ ବନ୍ଦ କରାଯାଇଛି। ଆସନ୍ତା 4 ତାରିଖରେ ଯାହାକି ପର୍ଯ୍ୟନ୍ତ ନନ୍ଦନକାନନ ବନ୍ଦ ରହିବା ନେଇ ନିଷ୍ପତ୍ତି ଯାହାକି ଉପନିର୍ଦ୍ଦେଶକ ଜୟନ୍ତୀ ଦାସ ସୂଚନା ଦେଇଛନ୍ତି। ବାତ୍ୟା ସମ୍ଭାବନା ଥିବାରୁ ପର୍ଯ୍ୟଟକମାନଙ୍କ ପାଇଁ ନନ୍ଦନକାନନ ବନ୍ଦ ରହିବ। ତ ଇଏ ଥିଲା କିଛି ବାତ୍ୟା ଫନି ବିଷୟରେ ନେଇକି। ଏସବୁ କିଛି ବନ୍ଦ ହୋଇଯାଇଛି, ଯାହାକି ସ୍କୁଲ, କଲେଜ, ଟ୍ରେନ୍, ରେଳସେବା ସବୁ କିଛି ବନ୍ଦ ରହିଛି। ମୁଁ ଆଶା କରୁଛି ଆପଣଙ୍କୁ ଏ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଏ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଏବେ ଅନ୍ୟ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ, କାହିଁକିନା ଏସବୁ କିଛି ବନ୍ଦ ହେଉଛି। ତ ନିହାତି ଏବେ ଗୋଟେ ସେୟାର କରି ଜଣାଇ ଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିବ ତ ନିହାତି ଗୋଟେ ଭିଡ଼ିଓକୁ ଲାଇକ୍ କରିଦେଇକି ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଏଇଭଳି ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ବାତ୍ୟା ଫାନିର, ନିହାତି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ।